ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଦେଖନ୍ତୁ ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ରହିଛି କୋଚିନ୍ ସିପୟାର୍ଡ଼ ଲିମିଟେଡ଼୍ ତରଫରୁ ଗୋଟେ ବହୁତ ବଢ଼ିଆ ଜବ୍ ଆସିଛି। ଦେଖନ୍ତୁ, 120 ପୋଷ୍ଟ। ଦେଖନ୍ତୁ ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ରହିଛି କୋଚିନ୍ ସିପୟାର୍ଡ଼ ଲିମିଟେଡ଼୍ ତରଫରୁ। ଏଥିରେ ରହିଛି କି notification for engagement of graduate or technician, ମାନେ ଡିପ୍ଲୋମା ମାନଙ୍କ ପାଇଁ ଗ୍ରାଜୁଏଟ୍ ଆପ୍ରେଣ୍ଟିସସିପ୍ ରହିଛି ଆପଣଙ୍କର ଆକ୍ଟ 1973 ଅନୁସାରେ। ଏଥିରେ ଆପଣ ଅନଲାଇନ୍ ଆପ୍ଲିକେସନ୍ ପକାଇ ପାରିବେ। ଆପ୍ରେଣ୍ଟିସସିପ୍ ରହିବ ଆପଣଙ୍କର, ଟ୍ରେନିଂ ରହିବ ଗୋଟେ ଇୟର୍ ରହିବ ଆପଣଙ୍କର। ଏଥିରେ ଦେଖନ୍ତୁ, ଆପଣ ଗ୍ରାଜୁଏଟ୍ ଆପ୍ରେଣ୍ଟିସରେ ବାହାରିଛି electrical, mechanical, electronics, civil, computer science, computer application, computer engineering, information technology, then safety engineer, marine engineer, naval architecture and ship building. ଏଥିରେ ଦେଖନ୍ତୁ, ଗୋଟେ ଭଲ ଆପଣଙ୍କୁ ଜବ୍ ଟାଇପ୍ର ଗୋଟେ କାମ କରିବା ଆପ୍ରେଣ୍ଟିସସିପ୍। ଦେଖନ୍ତୁ, ଆପଣଙ୍କର ଏଥିରେ ଟ୍ରେନିଂ ମିଳିବା ସହିତ ଆପଣଙ୍କୁ ଏଥିରେ ଷ୍ଟାଇପେଣ୍ଡ ମଧ୍ୟ ଭଲ ମିଳୁଛି, ଯାହାକି 10,000 ଟଙ୍କା ପର୍ ମନ୍ଥ ରହୁଛି। ବଟ୍ ଏଥିରେ ଆପଣଙ୍କର ଆଲାଉନ୍ସେସ୍ କିଛି ରହିବନି। ଦେଖନ୍ତୁ, ଆପଣଙ୍କର ରହିଛି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଛଅଟା ପୋଷ୍ଟ, ମେକାନିକାଲରେ ହାଏଷ୍ଟ ରହିଛି 22ଟା ପୋଷ୍ଟ, ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ଚାରିଟା, ସିଭିଲରେ ସାତଟା, ସିଏସ୍ରେ ଆପଣଙ୍କ ଚାରିଟା, ସେଫ୍ଟିରେ ତିନିଟା, ମେରାଇନ୍ରେ ଦୁଇଟା, ନାଭାଲରେ ଦୁଇଟା। ଦେନ୍ ଆପଣ ଟେକ୍ନିସିଆନରେ ଡିପ୍ଲୋମା ଆପ୍ରେଣ୍ଟିସରେ ପକାଇବେ, ତାହେଲେ ଦେଖନ୍ତୁ, ଆପଣଙ୍କର ଏଥିରେ ଆପଣଙ୍କ ଷ୍ଟାଇପେଣ୍ଡ ରହୁଛି 8500 ଟଙ୍କା। ଆପଣଙ୍କର ବାହାରିଛି ଏଥିରେ ଟୋଟାଲ୍ ହାଏଷ୍ଟ ପୋଷ୍ଟ ବାହାରିଛି ମେକାନିକାଲରେ 20ଟା ପୋଷ୍ଟ, ଇଲେକ୍ଟ୍ରିକାଲରେ ରହିଛି 15ଟା, ଇଲେକ୍ଟ୍ରୋନିକ୍ସରେ ରହିଛି ଛଅଟା, ଇନଷ୍ଟ୍ରୁମେଣ୍ଟେସନରେ ପାଞ୍ଚଟା, ସିଭିଲରେ ପାଞ୍ଚଟା, କମ୍ପ୍ୟୁଟର ଇଞ୍ଜିନିୟରିଂ ଚାରିଟା, କମର୍ସିଆଲ ପ୍ରାକ୍ଟିସରେ ରହିଛି 15ଟା। ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଥିରେ କ'ଣ ରହିବ? ଯଦି ଆପଣ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପକାଉଛନ୍ତି, ତାହେଲେ ଆପଣଙ୍କର ଡିଗ୍ରୀ ଥିବ ଇନ୍ ଇଞ୍ଜିନିୟରିଂ ଟେକ୍ନୋଲୋଜିରେ, ଯାହାକି ଗୋଟେ ଭଲ ୟୁନିଭର୍ସିଟିରୁ ଆପଣ କ୍ୱାଲିଫାଏ କରିଥିବେ ଏବଂ ଆପଣଙ୍କର ରିଲେଭାଣ୍ଟ ଡିସିପ୍ଲିନରେ ଆପଣ ଏଇଟା ପକାଇ ପାରିବେ। ଯଦି ଆପଣ ମେକାନିକାଲ ଇଞ୍ଜିନିୟରିଂ କରିଛନ୍ତି, ତାହେଲେ ଆପଣ ମେକାନିକାଲ ଇଞ୍ଜିନିୟରିଂ ପୋଷ୍ଟରେ ହିଁ ପକାଇ ପାରିବେ। ଦେଖନ୍ତୁ, ଦେନ୍ ଆପଣଙ୍କର ରହିଛି a degree in engineering or technology granted by Indian institute empowered to grant such degree by an act of a parliamentary in relevant discipline. ଆପଣ ଡିଗ୍ରୀ ପାଇଥିବା ଦରକାର। Then graduate examination professional bodies recognized by state government, state government କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଇଥିବା ଦରକାର। ଦେନ୍ ଆପଣଙ୍କର ରହିଛି କାଟାଗୋରୀ ଟୁରେ ଯାହା ରହିଛି ଟେକ୍ନିସିଆନ୍, ମାନେ ଡିପ୍ଲୋମା ଆପ୍ରେଣ୍ଟିସରେ ରହିଛି, ଆପଣ ଡିପ୍ଲୋମା କରିଥିବା ଦରକାର ଯେକୌଣସି ଷ୍ଟେଟ୍ କାଉନସିଲ୍ କିମ୍ବା ବୋର୍ଡ଼, ଯାହାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପ୍ରୁଭ୍ ହେଇଥିବ ଏବଂ ଆପଣ ଯାହା ବି ଡିପ୍ଲୋମା କରିଥିବେ କିମ୍ବା ୟୁନିଭର୍ସିଟି ଅଣ୍ଡରରୁ କରିଥିବା ଦରକାର। ଆପଣ ରିଲେଭାଣ୍ଟ ଡିସିପ୍ଲିନରେ କରିଥିଲେ ଆପଣ ଜବ୍ ପକାଇ ପାରିବେ। Those candidates having higher qualification equivalent to any of the prescribed qualification should submit equivalence certificate issued. ଯଦି ଆପଣ ଇକ୍ୱିଭାଲାନ୍ସ କି ଆପଣଙ୍କର ରହିଛି, ଯାହା ବି ପୋଷ୍ଟ ବାହାରିଛି, ଇକ୍ୱିଭାଲାନ୍ସରେ ଆପଣଙ୍କର କିଛି କ୍ୱାଲିଫିକେସନ୍ ରହିଛି, ତାହେଲେ ଆପଣ ଇକ୍ୱିଭାଲାନ୍ସ ସାର୍ଟିଫିକେଟ୍ ଦେଖେଇ ଇସ୍ୟୁ କରି ଆପଣ ଏଇଠି ଏଥିରେ ଆପ୍ଲାଏ କରିପାରିବେ ଟ୍ରେନିଂ ପାଇଁ। ଏଜ୍ ଆପଣଙ୍କର ରହିଛି, age limit will be followed as per the apprentice rule. ଦେଖନ୍ତୁ, ଆପଣ ଯଦି 2016, 17 କିମ୍ବା 18ରେ ଆପଣ ପାସ୍ ଆଉଟ୍ ହେଇଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଇଟା ଲାଷ୍ଟ ଚାନ୍ସ ହେଉଛି 2016 batch pass out ପିଲାମାନଙ୍କ ପାଇଁ। ଏଇଟା ହେଉଛି ଲାଷ୍ଟ ଚାନ୍ସ ଆପ୍ରେଣ୍ଟିସ୍ ଟ୍ରେନିଂ କରିବା ପାଇଁ। ଯଦି ଆପଣ କିଛି ଜବ୍ କରିନାହାନ୍ତି, ତାହେଲେ ଏଇ ଟ୍ରେନିଂ ନେଇପାରିବେ, ଯାହାକି ୱାନ୍ ଇୟର୍ର ଏକ୍ସପିରିଏନ୍ସ ହିସାବରେ ଆପଣଙ୍କର ଏଇଟା କାମ ଦେବ। ଦେନ୍ ଆପଣ 2016 ପୂର୍ବରୁ ଯେଉଁମାନେ ପାସ୍ କରିଛନ୍ତି, ସେମାନେ ଆପ୍ରେଣ୍ଟିସ୍ ପକାଇ ପାରିବେ ନାହିଁ। ଦେନ୍ ଆପଣଙ୍କ ରିଜର୍ଭେସନ୍ ରହିଛି SC, ST, OBC, PW ପିଲାଙ୍କ ପାଇଁ ରହିଛି ରିଜର୍ଭେସନ୍। ମିନିମମ୍ ଫିଜିକାଲି ଷ୍ଟାଣ୍ଡାର୍ଡ଼ ଆପଣଙ୍କର ରହିଛି ଆପ୍ରେଣ୍ଟିସ୍ ରୁଲ୍ 1992 ଅନୁସାରେ ଆପଣଙ୍କର ଏଇଟା କାମ ହେବ। ଡ୍ୟୁରେସନ୍ ଆପଣଙ୍କର ରହିଛି ୱାନ୍ ଇୟର୍। ପ୍ରିଭିୟସ୍ ଟ୍ରେନିଂ, ଆପଣ ଯଦି ପ୍ରିଭିୟସ୍ରୁ କିଛି ଟ୍ରେନିଂ ନେଇଛନ୍ତି ଗଭର୍ଣ୍ଣମେଣ୍ଟ କିମ୍ବା ପବ୍ଲିକ୍ ସେକ୍ଟର କିମ୍ବା ପ୍ରାଇଭେଟ୍ ଇଣ୍ଡଷ୍ଟ୍ରିରୁ, ତାହେଲେ ଆପଣ ଏଥିରେ ଏଲିଜିବୁଲ୍ ହେବେନି ପକାଇବା ପାଇଁ। ଦେଖନ୍ତୁ, ଆମ ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କର ରହିଛି, shortlist candidate will done based on percentage of marks. ଆପଣଙ୍କର ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଗୋଟେ ବହୁତ ଭଲ ସୁଯୋଗ ରହିଛି, ଯେଉଁମାନଙ୍କର ହାଏଷ୍ଟ ମାର୍କ ରହିଛି, ସେମାନଙ୍କ ପାଇଁ ଭଲ ସୁଯୋଗ ରହିଛି, ଯେଉଁମାନେ ଜବ୍ ଏପର୍ଯ୍ୟନ୍ତ କରିନାହାନ୍ତି। ଦେନ୍ ଟ୍ରାଭେଲ୍ ଏକ୍ସପେନ୍ସ ଆପଣଙ୍କର ରହିଛି, କିଛି ଟ୍ରାଭେଲ୍ ଏକ୍ସପେନ୍ସେସ୍ ଆପଣଙ୍କୁ ଦିଆଯିବ ନାହିଁ ଆପ୍ରେଣ୍ଟିସ୍ ଟାଇମ୍ରେ, କିମ୍ବା ବୋର୍ଡ଼ିଂ, ଲଜିଂ ଏସବୁ କିଛି ପ୍ରୋଭାଇଡ଼ କରାଯାଇପାରିବନି ଆପ୍ରେଣ୍ଟିସ୍ ଟାଇମ୍ରେ।
ରେଜିଷ୍ଟ୍ରେସନ୍ ଆପଣଙ୍କ ସବମିଟ୍ ରହିଛି। ଆପଣ ନ୍ୟାଟ୍ସରେ, ନ୍ୟାସନାଲ୍ ଆପ୍ରେଣ୍ଟିସସିପ୍ ଟ୍ରେନିଂ ସ୍କିମ୍ରେ ଆପଣ ରେଜିଷ୍ଟର କରିଥିବା ଦରକାର କିମ୍ବା ବୋର୍ଡ଼ ଅଣ୍ଡରରେ ଆପଣ ରେଜିଷ୍ଟର କରିଥିବା ଦରକାର। ଦେନ୍ ଆପଣଙ୍କର ସେଥିରେ ରେଜିଷ୍ଟର କଲେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ମିଳିଥିବ। ସେ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଫର୍ମ ଫିଲ୍ଅପ୍ ଟାଇମ୍ରେ ୟୁଜ୍ କରିପାରିବେ କିମ୍ବା ଡାଇରେକ୍ଟ ଯାଇକି NATS ପୋର୍ଟାଲରେ, ନ୍ୟାଟ୍ସ ପୋର୍ଟାଲରେ ଆପଣ ଏଇଟା ପକାଇ ପାରିବେ। ଆପ୍ଲିକେସନ୍ ଫି ଏଥିରେ ରହିଛି ନିଲ୍ ରହିଛି, କିଛି ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବନି। ବହୁତ ଭଲ ସୁଯୋଗ ରହିଛି ଏଇଟା ଆମମାନଙ୍କ ପାଇଁ। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଉଛି 5 ଡିସେମ୍ବର ଏବଂ କ୍ଲୋଜିଂ ଡେଟ୍ ହେଉଛି 20 ଡିସେମ୍ବର। ବହୁତ କମ୍ ସମୟ ଦେଇଛି, ମାତ୍ର 15 ଡେଜ୍ ରହିଛି ଆପଣଙ୍କ ଆପ୍ଲିକେସନ୍ ସବମିଟ୍ କରିବାର। Incomplete or erroneous online application and late application received after due date will be rejected. ଆପଣଙ୍କ ଯଦି ଏରର୍ କିଛି ରହୁଛି, ଇନକମ୍ପ୍ଲିଟ୍ ରହୁଛି, ତାହେଲେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ କରିଦିଆଯିବ। For any clarification, candidate may contact by email ID ଆପଣଙ୍କୁ ଦେଇଛି। ଯଦି ଆପଣଙ୍କର କିଛି ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଇମେଲ୍ ଆଇଡ଼ିରେ ମେଲ୍ କରି ଆପଣଙ୍କର କୋଶ୍ଚିନ୍ ପଚାରିପାରନ୍ତି ଆପଣ। ଦେନ୍ ରହିଛି procedure for enrolment in NATS। ନ୍ୟାଟ୍ସରେ ଆପଣ କେମିତି ପକାଇବେ? NATS, National Apprenticeship Training Scheme ପୋର୍ଟାଲରେ ଗ୍ରାଜୁଏଟ୍ ଆପଣ ନ୍ୟାଟ୍ସରେ ନୋଟ୍ ଆପଣଙ୍କର ରହିଛି କେମିତି କରିବେ। ଆପଣ ଗ୍ରାଜୁଏଟ୍ କିମ୍ବା ଡିପ୍ଲୋମା ହେଇଥିବା ଦରକାର। ଚେକ୍ ଲିଷ୍ଟ ଫର୍ ଏନରୋଲମେଣ୍ଟ, ଆପଣଙ୍କର university registration number, roll number, enrolment number ଥିବ। ଦେନ୍ ଫାଇନାଲ୍ ଡିଗ୍ରୀ ଆପଣ ପାଇଥିବେ, ତା'ର କିଛି PDF format ଥିବ, less than 1 MB। NATS register କରିବା ପାଇଁ ଆପଣଙ୍କ ଡକୁମେଣ୍ଟ ସବୁ ଦରକାର ହେଉଛି Aadhaar card, bank details, month and year of passing, branch of study, CGPA, college name, email ID, mobile number, passport size photo, ଏରା ସବୁ ଦରକାର ହେଉଛି ଆପଣଙ୍କର ନ୍ୟାଟ୍ସ ରେଜିଷ୍ଟର କରିବା ପାଇଁ। ନ୍ୟାଟ୍ସ ରେଜିଷ୍ଟର କରିବା ପାଇଁ ଆପଣଙ୍କୁ ମାରିବ portal.mhrdnats.gov.in। ଦେନ୍ ଆପଣଙ୍କୁ ଏନରୋଲରେ କ୍ଲିକ୍ କରିକି ଆପଣ ଏନରୋଲମେଣ୍ଟ କରିପାରିବେ। ଠିକ୍ ଅଛି, ଇଏ ଥିଲା ଆଜିର ଜବ୍ ଅପଡ଼େଟ୍। ଏଇ ହିସାବରେ ଆପଣ ପକାଇବେ। ଠିକ୍ ଅଛି, ଆପଣଙ୍କର ଏଥିରେ ଆପଣଙ୍କର ନିହାତି ଦରକାର ହେଉଛି ନ୍ୟାଟ୍ସରେ ଆପଣ ରେଜିଷ୍ଟର ହେଇଥିବା ଦରକାର, ଯାହାଦ୍ୱାରା କି ଆପଣଙ୍କ ରେଜିଷ୍ଟ୍ରେସନ୍ ଯେଉଁ ନମ୍ବର ମିଳିଥିବ, ସେଇଟା ଆପଣ ୟୁଜ୍ କରିକି ଏଇଠି କୋଚିନ୍ ସିପୟାର୍ଡ଼ ଲିମିଟେଡ଼୍ ତରଫରୁ ଆପଣଙ୍କୁ 1 ଇୟର୍ର ଟ୍ରେନିଂ ଦିଆଯିବ। ଠିକ୍ ଅଛି, ଇଏ ଥିଲା ଆଜିର job update. So thank you. Please friend, like the video, share the video and don't forget to subscribe our channel for more update. Thank you.